Hello everyone, I'm Rose and welcome back to English with Rose. So dear friends, ଆଜି ମୁଁ ଆହୁରି ଗୋଟେ ବହୁତ ବଢ଼ିଆ ଷ୍ଟ୍ରକ୍ଚର ନେଇକି ଆସିଛି, ଯେଉଁଥିରେ କି ଆମେ ୟୁଜ୍ କରିବା, ଯେଉଁଟା ଆମେ ୟୁଜ୍ କରିବା। ଠିକ୍ ଅଛି, not wasting much time, let's start. ତ ସେଇଟା ହେଉଛି "that being said". "That being said" ମାନେ ସେଇଟା ତଥାପି, ତା ହେଲେ ବି, ଆହୁରି ତାହା ସତ୍ତ୍ୱେ ବି, ଏଇଟାକୁ ଆମେ ସବୁ ଇଂଲିଶରେ କହୁ "that being shed". ଠିକ୍ ଅଛି, ମୁଁ ଓଡ଼ିଆ ସେଣ୍ଟେନ୍ସ କହିବି, ତାପରେ ଇଂଲିଶ ସେଣ୍ଟେନ୍ସ କହିବି। ମୁଁ ଚାରିଟା ଓଡ଼ିଆ ସେଣ୍ଟେନ୍ସ କହିବି, ତାର ଏକ୍ସାମ୍ପଲ ଦେବି, ଆଉ 5 ନମ୍ବରଟା କହିବି, ଆଉ ଆପଣ ତାର ଆନ୍ସରଟା କମେଣ୍ଟ ବକ୍ସରେ ଦେବେ। All right, start. ପରୀକ୍ଷାଟି କଠିନ ଥିଲା। କ'ଣ କହିଲେ? ପରୀକ୍ଷାଟି କଠିନ ଥିଲା, ତଥାପି ଅଧିକାଂଶ ଷ୍ଟୁଡେଣ୍ଟ ପାସ୍ କଲେ। ଏ ଯୋଉ ତଥାପିକୁ ଆପଣ କହିବେ "that being said". All right. The exam was difficult. The exam was difficult. That being said, most students passed. All right, first sentence ଥିଲା। ସେକେଣ୍ଡ ସେଣ୍ଟେନ୍ସ ଥିଲା, ସେ କିଛି ଭୁଲ କଲେ କିମ୍ବା ସେ ଭୁଲ କିଛି କରିଦେଇଥିଲେ, ତଥାପି ତାର ପ୍ରେଜେଣ୍ଟେସନ ଅତ୍ୟନ୍ତ ବଢ଼ିଆ ଥିଲା, ମାନେ ମସ୍ତ ଥିଲା ତାର। ମାନେ he made a few mistakes. He made a few mistakes. That being said, his presentation was excellent. His presentation was excellent. ତିନି ନମ୍ବର ହେଉଛି, ମୁଁ ଟାୟାର୍ଡ ଥିଲି। ମୁଁ ଟାୟାର୍ଡ ଥିଲି, ହେଲେ ବି ମୁଁ ମୋର ସବୁ କାମଟି ସାରିଦେଲି। I was tired. That being said, I finished all my work. I was tired. That being said, I finished all my work. Alright. Number 4 ହେଉଛି, ବର୍ଷା ହେଉଛି କିନ୍ତୁ ଆମେ କ୍ରିକେଟ ଖେଳିବା ପାଇଁ ଯିବା। ବର୍ଷା କିନ୍ତୁ ନାହିଁ, ବର୍ଷା ହେଉଛି ତଥାପି ଆମେ କ୍ରିକେଟ ଖେଳିବା ପାଇଁ ଯିବା। It's raining. That being said, we will go to play cricket. It's raining. That being said, we'll go to play cricket. ଏଇଟା ଥିଲା 1, 2, 3, 4, ଚାରିଟା ସେଣ୍ଟେନ୍ସେସ୍ ଥିଲା ନା? ଆପଣ ଭିଡ଼ିଓଟାକୁ ଟିକେ ପଜ୍ କରିବେ ଆଉ ଟିକେ ଆଗକୁ ଆଣିକି ଫର୍ଷ୍ଟ ଦେଖିବେ। That being shed ମାନେ ତଥାପି। ଅଲରାଇଟ୍, ତ ଆପଣଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ, ସେଇଟା ହେଉଛି, ମୁଁ ବ୍ୟସ୍ତ ଅଛି କିନ୍ତୁ, କିନ୍ତୁ ନାହିଁ, ମୁଁ ବ୍ୟସ୍ତ ଅଛି ତଥାପି ତୁମକୁ ସାହାଯ୍ୟ କରିବି। ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ବ୍ୟସ୍ତ ଅଛି ତଥାପି ମୁଁ ତୁମକୁ ସାହାଯ୍ୟ କରିବି। ୟାର ଇଂଲିଶଟା କ'ଣ ହେବ, ଆପଣ କମେଣ୍ଟରେ ଲେଖିବେ। Alright, bye.